ଆଜି ରାଜ୍ୟ କ୍ୟାବିନେଟ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଅପରାହ୍ନ 4ଟାରେ ଏହି ବୈଠକ ବସିବ। ନିର୍ଦ୍ଦିଷ୍ଟ ଭାବେ ଏଜେଣ୍ଡା ସ୍ପଷ୍ଟ ହୋଇନଥିଲେ ମଧ୍ୟ ସରକାର ଉଚ୍ଚ ଶିକ୍ଷାରେ ଜାତୀୟ ଶିକ୍ଷା ନୀତି ଲାଗୁ କରିବାକୁ ଯାଉଥିବାରୁ କ୍ୟାବିନେଟ୍ ଏ ପ୍ରସ୍ତାବରେ ମୋହର ମାରିପାରେ। ଏ ସମ୍ପର୍କିତ ବିଜ୍ଞପ୍ତି ବିଧିବଦ୍ଧ ଜାରି ହୋଇଛି। ଏହାଛଡ଼ା ଅନ୍ୟ କିଛି ବିଭାଗର ପ୍ରସ୍ତାବରେ ମଧ୍ୟ କ୍ୟାବିନେଟ୍ ମୋହର ବାଜିବ। ଆଜି ରାଜ୍ୟ କ୍ୟାବିନେଟ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଯେହେତୁ ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ବ୍ୟୁରୋ ଚିଫ୍ ଭୁବନେଶ୍ୱର ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି। ଲକ୍ଷ୍ମୀଧର, କ'ଣ ସୂଚନା ରହୁଛି ଏ ନେଇ ଅଧିକ?
ଦେଖନ୍ତୁ, ଅପରାହ୍ନ 4ଟାରେ ରାଜ୍ୟ କ୍ୟାବିନେଟର ବୈଠକ ବସିବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ବିଶେଷ ଭାବେ ଯେହେତୁ ନଭେମ୍ବର 26 ତାରିଖରେ ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି, ତା ସହିତ ମଧ୍ୟ ଜାତୀୟ ଶିକ୍ଷାନୀତି ମଧ୍ୟ ଲାଗୁ କରିବା ପାଇଁ ଚଳିତ ବର୍ଷ ଠାରୁ ନୋଟିଫିକେସନ ସରକାର କରିଛନ୍ତି। ତେଣୁ ବିଶେଷ ଭାବରେ ଏଇ ଯୋଉ କ୍ୟାବିନେଟ ବୈଠକ ବସିବ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାହିଁକି ଏଥର ବିଧାନସଭା ଅଧିବେଶନରେ ଅତିରିକ୍ତ ବଜେଟ ସରକାର ଆଣିବାକୁ ଯାଉଛନ୍ତି। ପ୍ରାୟ 10,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଅତିରିକ୍ତ ବଜେଟ ଏଇ କ୍ୟାବିନେଟ ବୈଠକରେ ଆଗତ କରିପାରନ୍ତି, ଆଗତ ହୋଇପାରେ ଏବଂ ତାହା ଉପରେ ଅନୁମୋଦନ ମଧ୍ୟ ହୋଇପାରେ। ତା ସହିତ ଜାତୀୟ ଶିକ୍ଷାନୀତି ମଧ୍ୟ କ୍ୟାବିନେଟରେ ଆଗତ କରାଯିବ, କାରଣ ରାଜ୍ୟରେ ଜାତୀୟ ଶିକ୍ଷାନୀତି ଚଳିତ ବର୍ଷ ଆରମ୍ଭ ହେବାରୁ ଏଥିରେ ମଧ୍ୟ କ୍ୟାବିନେଟରେ ଏହାକୁ ମଧ୍ୟ ମଞ୍ଜୁରୀ ଦିଆଯାଇପାରେ। ବିଶେଷ ଭାବରେ ନିର୍ମାଣ ବିଭାଗ ଏବଂ ଅର୍ଥ ବିଭାଗ, ଏଇ ଦୁଇ ତିନି ବିଭାଗର ପ୍ରସ୍ତାବ ରହିଛି। ପାଖାପାଖି 4ରୁ 5ଟି ପ୍ରସ୍ତାବ ରହିଛି ଯାହା କ୍ୟାବିନେଟରେ ମଞ୍ଜୁରୀ ପାଇବ। ପ୍ରିୟଙ୍କା।
ଓକେ, ଏଇ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ କଥା ଯାହା ଆପଣ କହୁଛନ୍ତି ଏବଂ ଇଏ ମୋହର ବାଜିବାର ସମ୍ଭାବନା ରହିଛି, ବୈଠକ ହେବା ପରେ ହିଁ ଯାହା କହିପାରିବା। ଲକ୍ଷ୍ମୀଧର, ଆଉ କିଛି ହୁଏତ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସାମ୍ନାକୁ ଆସିପାରେ ଲକ୍ଷ୍ମୀଧର?
ନିଶ୍ଚିତ ଭାବରେ କ୍ୟାବିନେଟ ବୈଠକରେ ତ ସବୁ କିଛି ସିକ୍ରେଟ ରହିଥାଏ, କେହି କିଛି କହିନଥାନ୍ତି। ତେଣୁ ଏ ବୈଠକ ପରେ ହିଁ ଜଣାପଡିବ ପ୍ରକୃତରେ ରାଜ୍ୟ ସରକାର କଣ କଣ ପ୍ରସ୍ତାବ ଆଣୁଛନ୍ତି, କାହା ଉପରେ ମୋହର ବାଜୁଛି କ୍ୟାବିନେଟର।
ଓକେ, ଆଉ ଖବର ଉପରେ ନଜର ରଖିଥାନ୍ତୁ ଲକ୍ଷ୍ମୀଧର। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ଆମ ସହିତ ଯୋଡ଼ି ହୋଇଥିଲେ, ବ୍ୟୁରୋ ଚିଫ୍, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ ବା ଅଧିକ ସୂଚନା ଦେଉଥିଲେ।